ମଣିଷ ଫାଶରେ ଫସିଲା କୁମ୍ଭୀର। ଶିକାର କରିବାକୁ ଆସି ଜାଲରେ ପଡ଼ିଲା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳର ବିରୂପା ନଦୀରେ ଦୀର୍ଘଦିନ ହେବ ମଇଁଷି, ଘୁଷୁରୀ, ଛେଳିକୁ ଶିକାର କରି ଆତଙ୍କ ଖେଳାଉଥିବା କୁମ୍ଭୀର ଏବେ ଜାଲରେ ପଡ଼ିଛି। ସୂଚନାରୁ ଜଣାପଡ଼ିଛି, ସୋମବାର ଏକ ଘୁଷୁରୀକୁ ଟାଣି ନେଇଥିଲା ଏହି କୁମ୍ଭୀର। ଅଧାଖିଆ ଘୁଷୁରୀକୁ ଛାଡ଼ି ଚାଲି ଯାଇଥିଲା। ଏହାପରେ ଘୁଷୁରୀର ଜଗୁଆଳି ଏକ ଅଭିନବ ଉପାୟ ଚିନ୍ତା କରି ଘୁଷୁରୀକୁ ଏକ ଖାଲରେ ରଖି ଫାଶ ବସାଇଥିଲେ। ପୁଣି ଥରେ ମୃତ ଘୁଷୁରୀକୁ ଖାଇବା ପାଇଁ ଆସିଥିଲା କୁମ୍ଭୀର। ହେଲେ ଫେରିବା ବାଟକୁ ମାଟି ପକାଇ ଅବରୋଧ କରିଦେଇଥିଲେ ଘୁଷୁରୀ ଜଗୁଆଳିଙ୍କ ସହ ଗ୍ରାମବାସୀ। ଏହି ବିଷୟରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୁମ୍ଭୀରଟିକୁ ଉଦ୍ଧାର କରାଯାଇ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।